ଅଧାରେ ରହିଗଲା ସ୍ମୃତିଙ୍କ ସ୍ୱପ୍ନ, ପୂରଣ ହୋଇପାରିଲାନି ଶତକ। ଲର୍ଡସ ମଇଦାନରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଛି। ଇତିହାସରେ ପ୍ରଥମ ଥର ପାଇଁ ଏହି ସ୍ଥାନରେ ମହିଳା ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ବ୍ୟାଟିଂ କରିବାକୁ ଆସିଥିଲା। ସ୍ମୃତି ମନ୍ଧାନା ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ତାଙ୍କର ଐତିହାସିକ ରେକର୍ଡ ସ୍ଥାପନ କରିପାରିନଥିଲେ। ସ୍ମୃତି ମନ୍ଧାନାଙ୍କ ଓପନିଂ ପାର୍ଟନର ଶେଫାଳି ବର୍ମା କୌଣସି ସ୍କୋର ନ କରି ଆଉଟ୍ ହୋଇଯାଇଥିଲେ। ଏହି ସମୟରେ ମନ୍ଧାନା 108 ବଲ୍ରୁ 11ଟି ଚୌକା, ଗୋଟିଏ ଛକା ମାରି 83 ରନ୍ କରିପାରିଥିଲେ। ପ୍ରକୃତରେ ଯଦି ସେ ତାଙ୍କର ଶତକ ପୂରଣ କରିଥାନ୍ତେ, ତେବେ ସେ ମହିଳା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ରେକର୍ଡ ନିଜ ନାମରେ କରିଥାନ୍ତେ। ଭାରତର ସ୍ମୃତି ମନ୍ଧାନା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାରେ ଶୀର୍ଷ ସ୍ଥାନ ଭାଗ କରିଛନ୍ତି। ସେ ଏପର୍ଯ୍ୟନ୍ତ କ୍ୟାରିୟରରେ 17ଟି ଶତକ ହାସଲ କରିଛନ୍ତି। ଯଦି ମନ୍ଧାନା ଇଂଲଣ୍ଡ ବିପକ୍ଷ ଲର୍ଡସ ଟେଷ୍ଟରେ ଆଉ 17 ରନ୍ କରିଥାନ୍ତେ, ତେବେ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରର 18ତମ ଶତକ ହୋଇଥାନ୍ତା। ସ୍ମୃତି ମନ୍ଧାନା ଦିନିକିଆ କ୍ରିକେଟରେ 14ଟି, ଟେଷ୍ଟରେ ଦୁଇଟି ଶତକ ହାସଲ କରିଛନ୍ତି ଏବଂ ଟି-20ରେ ଗୋଟିଏ ଶତକ କରିସାରିଛନ୍ତି। କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଶତକ କରିପାରିଲେନି ସ୍ମୃତି ମନ୍ଧାନା, ଯାହାଫଳରେ ତାଙ୍କ ସ୍ୱପ୍ନ ଅଧାରେ ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।